ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ମୁଁ ବର୍ତ୍ତମାନ ବରଗଡ଼ ଜିଲ୍ଲା ଅମାହନା ବ୍ଲକ କୁମ ଗ୍ରାମର ବହୁ ବର୍ଷ ପୁରାତନ ପରମ୍ପରା ଗିରି ଗୋବର୍ଦ୍ଧନ ପୂଜା ଶିହିନୀଗଡ଼ ଅଭିମୁଖେ ଯାତ୍ରା କରୁଛୁ। ଏହି ଶିହିନୀଗଡ଼ରେ ବହୁ ବର୍ଷ ପୁରାତନ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖି ସେମାନେ ରୀତିନୀତିରେ ଅନୁସାରେ ପୂଜାପାଠ କରୁଛନ୍ତି। ତେବେ ଆସୁନ୍, ସେହି ସିହିନୀଗଡ଼କୁ ଯିବା।
ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ସୀମାନ୍ତବର୍ତ୍ତୀ ଅବସ୍ଥିତ କୁମ୍ଭ ଗ୍ରାମ। କୁମୁ ଗ୍ରାମଠାରୁ 5 କିଲୋମିଟର ଜଙ୍ଗଲ ରାସ୍ତାର ପାଦଚଲା ରାସ୍ତା ଅତିକ୍ରମ କରି ପହଞ୍ଚିବାକୁ ପଡ଼ିଥାଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ତଥା ବାରପାହାଡ଼ ଘେରା ପର୍ବତମାଳାର ତଥା ସବୁଜ ବାହିନୀ ସିହିନୀଗଡ଼। ସିହିନୀଗଡ଼ରେ ଦୀର୍ଘ 70 ବର୍ଷ ଧରି ପାରମ୍ପରିକ ଭାବେ ପାଳିତ ହୋଇ ଆସୁଥିବା ଗିରିଗୋବର୍ଦ୍ଧନ ପୂଜା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। କୁମୋ ଗ୍ରାମରୁ ଗ୍ରାମବାସୀ ଓ ଆଖପାଖ ଗ୍ରାମର ଶହ ଶହ ଆବାଳ ବୃଦ୍ଧ ବନିତା ସହ ଏକ ଭବ୍ୟ ଶୋଭାଯାତ୍ରାରେ ଭଗବାନ ଶ୍ରୀକୃଷ୍ଣ ଏକ ଦୋଳି ବୋହି ଘଣ୍ଟ, ମୃଦଙ୍ଗ ଓ ବାଜା ଗାଜା ବଜାଇ ସିହିନୀଗଡ଼କୁ ପହଞ୍ଚିଥିଲେ। ସେଠାରେ ମା ସିହିନୀଗଡ଼ି, ଋଷିମୁନି ଗୁମ୍ଫା, ଶିବ ମନ୍ଦିର, ହନୁମାନ ଆଦି ସ୍ଥାନରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାପାଠ କରିଥିଲେ। ଛତିଶଗଡ଼ ସୀମାନ୍ତବର୍ତ୍ତୀ ଓ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନଙ୍କ ସମାଗମ ହୋଇଥିଲା। ସିହିନୀଗଡ଼ଠାରେ ବିସ୍ତୀର୍ଣ୍ଣ ଶିଳାସ୍ତରରେ ସୀତା ଅଙ୍କିତ ଥିବା ଝୋଟି ଚିତ୍ର, ରାମ ବନବାସ, ଚନ୍ଦନବାରି, କ୍ରନ୍ଦନରତ ମହିଳାର ପ୍ରତିମା ରହିଛି, ଯାହାକୁ ସ୍ଥାନୀୟ ଲୋକ ରାମ ବନବାସ ସମୟର ବୋଲି ପ୍ରକାଶ କରିଥିଲେ। 1857 ମସିହାରେ ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କୁ ସଂଗ୍ରାମ କରିବା ଏଠାରେ ଆତ୍ମଗୋପନ କରିଥିବା ସ୍ଥାନୀୟ ପୁରାତନ ଲୋକ ମୁଖରୁ ପ୍ରକାଶ କରିଥିଲେ। ଏହା ବ୍ୟତୀତ ନିକଟସ୍ଥ ପାହାଡ଼ ଭିତରେ ଗୁମ୍ଫାରେ ମୁନି ଋଷି, ବାଘ ଧରା, ସାପ ଧୁଏଲ, ଭାଲୁ ଧୁଏଲ ଆଦି ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ମନୋରମ ଦୃଶ୍ୟ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ହୋଇଥିଲା। ସିହିନୀଗଡ଼ ଗିରିଗୋବର୍ଦ୍ଧନ ପୂଜାରେ ବୃକ୍ଷ ହିଁ ଜୀବନ TFL ଓ ଆଜାଦ ହିନ୍ଦ ଯୁବକ ସଂଘର ସ୍ୱେଚ୍ଛାସେବୀ ଯୁବକ ତଥା କର୍ମକର୍ତ୍ତାଗଣଙ୍କ ଦ୍ୱାରା ଅନ୍ନପ୍ରସାଦ ବଣ୍ଟନ ଓ ଶାନ୍ତି ଶୃଙ୍ଖଳାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ସେଠାରେ ଆଗନ୍ତୁକ ଭକ୍ତ ଶ୍ରଦ୍ଧାଳୁ ହରିବୋଲ ଓ ହୁଳହୁଳି, କୃଷ୍ଣଗୁରୁ ସଂକୀର୍ତ୍ତନରେ ସିହିନୀଗଡ଼ ମୁଖରିତ ହୋଇ ଉଠିଥିଲା।
କୋମ ଗ୍ରାମର ସିହିନୀଗଡ଼ ବହୁ ବର୍ଷର ପୁରାତନ ସଂସ୍କୃତି, ଐତିହ୍ୟ ଏବଂ ଐତିହାସିକ ପୀଠ କହିଲେ ଅତ୍ୟୁକ୍ତ ହେବ ନାହିଁ। ଏହି ଐତିହାସିକ ପୀଠରେ ବହୁ ବର୍ଷ ଧରି ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ। ଏହି ଗିରି ଗୋବର୍ଦ୍ଧନ ପୂଜା ନେଇ ଆମେ କ'ଣ କହୁଛନ୍ତି ଶ୍ରଦ୍ଧାଳୁ ଭକ୍ତ ଏବଂ ଆୟୋଜକ, ଆସନ୍ତୁ ଶୁଣିବା।
ମୋର୍ ନାଁ ଗୌରାଙ୍ଗ ନାୟକ। ମୁଇଁ ଇ କୁମ୍ଭକେ ସିହିନୀଗଡ଼କେ 8-10 ବର୍ଷ ହେଲା ନ ଲଗାତାର ଦେଖି ଯାଉଛେଁ। କୁମୋନ ମୋଟରସାଇକେଲ ଥୁଇକିରି ଆସିଲା ବେଲକେ ବାଟଟା ମହା ଦୁର୍ଗମ ରାସ୍ତା। ଇଟା ଯଦି ପର୍ଯ୍ୟଟନ ସ୍ଥଳୀର କିଛି ମାନ୍ୟତା ଦେତେ ସରକାର ବୋଲେ ଭଲ ହେତା ଆଉ ରୋଡ଼ ରାସ୍ତା ଟିକେ କଲେ ବଢ଼ିଆ ହେତା। ଇନକେ ଛୁଆ ପୁତା ଧରିକିରି ଲୋକ କେତନି କେତେ ଲୋକ ଦେଖି ଯାଉଛନ୍। ପାଏନ୍ କେନ୍ ଥିରେ ଟିକେ ବ୍ୟବସ୍ଥା ନାଇନ ଜହ। ଟ୍ରାକ୍ଟର ଥି ଗାଁର କୁମର ଗାଁର ମାନେ ଆଉଛନ୍ ଯେ ସେଟା କେତେ ହେବା ହେଲା ହେତିଟା। ଇନୁ ଯଦି ସରକାର ଦେଖତା ବୋଲେ ବଢ଼ିଆ ହେତା।
ସାର୍ବଜନୀନ ଗିରି ଗୋବର୍ଦ୍ଧନ ପୂଜା କୁମ୍ଭ 2022 ଉପଲକ୍ଷେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏଇଟା ଦୀର୍ଘ 70 ବର୍ଷ ହେଲାନ ଆଜ୍ଞା, ଆମର ଏଇ ସାର୍ବଜନୀନ ଗିରି ଗୋବର୍ଦ୍ଧନ ପୂଜା ମହୋତ୍ସବ ଏ ଜଙ୍ଗଲ ଭିତରେ ପାଳିତ ହେଇ ଆସୁଛି ଆଜ୍ଞା। ଆଉ ଏଇଟା ଆମର କୁମ୍ଭ ଗାଁନୁ ପ୍ରାୟ ତାମାନେ 5 କିଲୋମିଟର ଦୂରିଆତି ଆଜ୍ଞା, ଜଙ୍ଗଲ ଭିତରେ ଅଛି। ତ ସେଠିକେ ଲୋକମାନେ ଚାଲିକି ଯିବାର ଆସିବାର କି କରସନ୍ ଆଜ୍ଞା। ସେଥିର୍ଲାଗି ବୋଲିକିରି କିଛି ରୋଡ ରାସ୍ତାର ସୁବିଧା ନାଇଁନ। ଯିଏ ବି ଇନକେ ଦେଖି ଆସବା କିମ୍ବା ଇ ପର୍ବର ମଜା ନେଇ ଆସବା, ତାକେ ଚାଲିକିରି ଆସବାକେ ପଡ଼୍ସି, ଯେନ୍ଟାକି ତାମାନେ ଦର୍ଶକର ଆଉ ଟିକେ ତାମାନେ ମଜା ଲାଗ୍ସି, ଦର୍ଶକକେ ଆଉ ଟିକେ ମଜା ଲାଗ୍ସି। ତ ସେଥିର୍ଲାଗି ବୋଲିକି ଇନୁ ପ୍ରାୟ 8-10 ହଜାର ଲୋକ ତାମାନେ ଜୁଟସନ୍ ଆଜ୍ଞା, ବହୁତ ଭିଡ଼ ହେସି। ଆଉ ସେମାନଙ୍କର ମାନେ ଖାଇବାର ପିଇବାର ବ୍ୟବସ୍ଥା ଲାଗି ବୋଲିକି ଆମର TFL Tree for Life ବୋଲିକିରି ଗୋଟେ ଗ୍ରୁପ୍ ଅଛନ୍ ଆଜ୍ଞା, ସେମାନେ ମାନେ 8,000 10,000 ଲୋକର ଲାଗି ଅନ୍ନଛତ୍ରର ବ୍ୟବସ୍ଥା କରସନ୍। ଦିନକର ଆଗରୁ ଆସିକିରି ଆଜ୍ଞା ଜେନେରେଟର ବସେଇକିରି ଆମର ପାଇପ୍ ମାଧ୍ୟମରେ ପାଏନ୍ର ବ୍ୟବସ୍ଥା କରସନ୍ ଆଉ ରନ୍ଧାବଢ଼ା କରିକିରି ଆଜ୍ଞା 8-10 ହଜାର ଲୋକର ତାମାନେ ଖାଇବାର ବ୍ୟବସ୍ଥା କରସନ୍। ତାହାକୁ ଆମେ ଧନ୍ୟବାଦ ଦେବାର୍ ଲାଗି ଚାହେମା। କାହିଁକିରି କହିଲେ ଏନ୍ତା ଜଙ୍ଗଲ ଭିତରେ ଏଡ଼କି ବଡ଼ ସୁବିଧାଟେ ଆଜ୍ଞା ଯଦି TFL ନାଇଁ ଥିତା, ହୁଏତ ମାନେ ସମ୍ଭବ ହେଇ ନାଇଁ ପାରତା, ଲୋକମାନେ ବହୁତ ହଇରାଣ ହେତେ ଆଉ ଅସୁବିଧାରେ ପଡ଼ତେ ଆଜ୍ଞା। ତ ଏଥିର ଉପରେ ପ୍ରଶାସନକେ ବି ମୁଇଁ ଟିକେ ଅନୁରୋଧ କରିବି ଯେ ଯେହେତୁ ମାନେ ଏଇଟା ଗୋଟେ ପରମ୍ପରା ହେଇକିରି ଆଗକେ ବଢ଼ି ଆସିଲାନ, ତ ରୋଡ ରାସ୍ତା ଉପରେ ଟିକେ ଯଦି ଧ୍ୟାନ ଦେବେ ଆଉ ଏଇଟା ଯଦି ଗୋଟେ ପର୍ଯ୍ୟଟନ ସ୍ଥଳୀ କିମ୍ବା ଏଇନୁ ଗୋଟେ ଛୋଟିଆ ପାର୍କଟେ ଯଦି ସେ ବନେଇ ନେତେ ଆମର ଲାଗି ବେଲେ ଆଉ ଟିକେ ଆମେ ତାହାକୁ ଧନ୍ୟବାଦ ଦେତୁ ଆଉ ତାଙ୍କର ପାଖେ ଆମେ ଚିର ଉପକୃତ ହେବୁ ଆଜ୍ଞା। ଧନ୍ୟବାଦ।
ଇନ ଯେତ୍କି ଅଛେ, ଇନ ଯେନ୍ ଶିହିନୀଗଡ଼ ଦେବୀକେ ପୂଜା କରସନ୍ ଆଉ କୁମୋ ଗାଁ ସହଯୋଗ ଅଛେ, CCL ବୋଲିକିରି ଗୋଟେ ପାର୍ଟିଟେ ଅଛନ୍, ସେମାନଙ୍କ ଦ୍ୱାରା ହିଁ ଇ ଶିହିନୀଗଡ଼ ଆଜି ଯେନ୍ ଭୋଗ ପ୍ରସାଦ ଲାଗୁଛେ, ସେମାନେ ସହଯୋଗ କରସନ୍ ଆଉ ଗାଁ ସବୁ ଭଲ୍ ମନ୍ଦକେ ସେମାନେ ବୁଝସନ୍। ଇନି ଯେନ୍ ପୂଜା ପାଠ ଅଛେ, ସେମାନେ ହିଁ ଆସିକରି କରସନ୍। ଆମର ଯେନ୍ ଅଛନ୍ ଖୁସିରାମ ଗୋଟିଆ ଅଛନ୍, ଖୁସିରାମ ଯେନ୍ ଅଛନ୍, ତାଙ୍କର କନ୍ୟା ଅଛନ୍ ସେ ଜାନକୀ, ସେମାନେ ବି ଆସନ୍ ଇନ ପୂଜା ପାଠ ଇନ କରସନ୍ ଆଉ ସହଯୋଗ କରସନ୍। ଆଗ ଗାଁର ଗତିଆ କରୁଥିଲା, ଗାଁର ଗତିଆ ହାତି ଆସି ନାଇଁ ପାରବା, ତାଙ୍କର ଟିକେ ଅସୁବିଧା ହେଲା, ସେମାନେ ଚାଲି ବୁଲି ନାଇଁ ପାରିଲେ ବୋଲିକରି ଗାଁ ବାଲେ ବନ ବିଭାଗ ବାଲେ ତାକୁ ସଚେତନ ବନ ବିଭାଗ ମାନେ ତାକୁ ପୂଜା ପାଠ କରସନ୍। ଆଗ ଚପରାଶୀ ମାନେ କରୁଥିଲେ ଏଇ ଜାଗାକେ, ଚପରାଶୀ ମାନେ ନାଇଁ ହେବାରୁ ଗାଁ ବାଲାକୁ ସପି ନେଲେ, ଗାଁ ବାଲେ ସେଟା ପୂଜା ପାଠକେ କରସନ୍।
ଆପଣଙ୍କର ନାଁ କାଣା ଆଜ୍ଞା?
ସୁଭାଷ ସାହୁ ଆଜ୍ଞା।
କେନ୍ ଗାଁ?
କୁମୋ।
ଆଜ୍ଞା, ଇନ ଯେନ୍ ପୂଜା ପାଠ କରୁଛନ୍, ତାର ବାବଦରେ ଟିକେ କୁହନ୍ ଟିକେ।
ଆଜ୍ଞା, ଏଇଟା ପୂର୍ବ କାଳରୁ ପୁରାତନ ପୂଜା ପାଠ କର ଆସ, ଆଗରୁ କାଳରୁ ମୁନି ଋଷି ମାନେ ରହୁଥିଲେ ଇନ। ଆମ ବାପା ଭୈୟା ମାନେ କହୁଥିଲେ ଯେ ଏଇଟା ସୃଜନା ତିଆରି ହେଇଛେ, ମୁନି ଋଷି ଆଗ କାଳରେ ରହୁଛନ୍, ଏଇଟା ପୂଜା ପାଠ କରୁଛନ୍ ବୋଲି ଆମେ ଜାଣିଛୁ ଆଜ୍ଞା।
ଏତାର ଐତିହାସିକ ମୁନି ଋଷି ବାବଦରେ ଟିକେ କୁହନ୍ ଟିକେ।
ହଁ ଆଜ୍ଞା, ରାତି କେନ ଆମେ ରହିଥିଲୁ ବେଲେ ସକାଳ ଦିନ ଉଜାଲା ଯାଏସି, ଆମେ ଜାଣି ନାଇଁ ପାରୁ, ସେ ଘଣ୍ଟ ଶଙ୍ଖ ବାଜସି। ଆଉ ଆଗରୁ ଆମେ ପ୍ରାୟ ମାସକୁ ଥରେ ଆସୁଛୁ, ରହୁଛୁ ବେଲେ ସବୁ ଆବାଜଟା ଶୁନି ପାରୁଛୁ ଆଜ୍ଞା।
କିଛି ଅଲୌକିକ ଘଟଣା ଘଟିছে କେଁ?
ଅଲୌକିକ ଘଟଣା ଇନୁ ଉଜାଲା ଯାଏସି, ଉପରେ କେତେ ଦୂର ଯାଏସି ଆମେ ଜାନି ନାଇଁ ପାରୁ ସେଟା। ଓ ଘଣ୍ଟ ଶଙ୍ଖ ବାଜୁଥିସି।
ଆକ୍ଚୁଆଲି ଯେନ୍ ଗିରିଗୋବର୍ଦ୍ଧନ କରୁଛନ୍, ଇ ଜାଗାଟା ସେ ଜାଗା କି କାଣା?
ନା ଆଜ୍ଞା, ଏଇ ଜାଗା ସେ ଜାଗା ମୁନି ଋଷି ଆଗ କାଳରେ ରହୁଥିଲେ।
ଏଟା କାଁ ପର୍ବତ କହେସନ୍?
ଏଇଟା ଶିହିନୀଗଡ଼ ପର୍ବତ।
ଜାନିଛି ଭାଇ, ମୋର୍ ଗ୍ରାମ କୁମ୍ଭ। ଇ ଜାଗାଟା ପ୍ରାୟ 30-40 ବର୍ଷ ହେଲାନ ଆମେ ଆସୁଛୁ। ଆଉ ଏଇଟା 1857 ମସିହା ଯେତେବେଳେ ବୀର ସୁରେନ୍ଦ୍ର ସାଏ ଆତ୍ମଗୋପନ କରୁଥିଲେ, ସେ ସମୟରେ ଗୋଟେ ଗୁମ୍ଫା, ଏଟାକେ ସେ ସମୟକେ ସୈନିକଗଡ଼ ଆଖ୍ୟା ଦିଆହେଇଥିଲା। କିନ୍ତୁ ବର୍ତ୍ତମାନ ତା ରୂପାନ୍ତରିତ ହେଇକରି ଏବେ ସୈନିକ ଶିହିନୀଗଡ଼ ହିସାବେ ମାନି ଆସୁଛୁ। ଏଇ ଜାଗାକେ ଆମର କୁମ୍ଭ ପ୍ରାୟ 5 କିଲୋମିଟର ପଡ଼ୁଛେ और ଆସବାର୍କେ ବଡ଼ା ଅସୁବିଧା ହଉଛେ। ସରକାର କିଛି ଦୃଷ୍ଟି ନାଇଁ ଦେବାର୍। ପ୍ରତ୍ୟେକ ବର୍ଷ ଏଇ ଜାଗାରେ ହଜାର ହଜାର ଲୋକ ସମାଗମ ହଉଛନ୍ और ଏଇ ଜାଗାରେ ପାଣିର ସୁବିଧା ନାଇଁନ କି ରାସ୍ତାର ସୁବିଧା ନାଇଁନ, କିଛି ନାଇଁନ। ତ ସରକାର ଟିକେ ଦୃଷ୍ଟି ଦେଲେ ଭଲ ହେତା। ଆଉ ଏଇ ଜାଗାଟା ଭବିଷ୍ୟତରେ ଯଦି ଆପଣମାନେ ଟିକେ କିଛି ହେତା ଚାନ୍ସ ଦେତେ, ଖର୍ଚ୍ଚା ଖର୍ଚ୍ଚି କରତେ ବୋଲେ ପର୍ଯ୍ୟଟନ ସ୍ଥଳୀ ହେତା ବୋଲେ ମୋର ଆଶା ଆଉ ବିଶ୍ୱାସ।
ଆଜ୍ଞା, ଏଇ ଜାଗାଟା ଐତିହାସିକ କାଣା ରହିଥିଲା ଆଜ୍ଞା?
ହଁ ଆଜ୍ଞା, ଏଇଟା 1857 ମସିହାରେ ବୀର ସୁରେନ୍ଦ୍ର ସାଏ ଯେତେବେଳେ ଆତ୍ମଗୋପନ କରୁଥିଲେ, ଦେବୀଗଡ଼ର ଏଇ ଗୋଟେ ଅଂଶ ଆଜ୍ଞା, ଏ ବାର ପାହାଡ଼ ଭିତରେ ଅଛେ। ଆଉ ଏଇ ଜାଗାଟା ସେ ସମୟ ସୈନିକଗଡ଼ ହିସାବେ ଆଖ୍ୟା ଦିଆଯାଇଥିଲା। କିନ୍ତୁ ଧୀରେ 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 ଅପଧ୍ୱଂସ ହେଇକିରି ଏଇଟା এখন ଶିହିନୀଗଡ଼ ହିସାବେ ନାମିତ ହେଇଛେ। ତ ଏଇ ଐତିହାସିକ ସ୍ଥାନକେ ଯଦି ସରକାର ଟିକେ ଧ୍ୟାନ ଦେତେ, ରାସ୍ତା ବନାତେ, ପାନି ସୁବିଧା କରତେ, ବର୍ଷକେ ଯେନ୍ ଗୋଟେ ତିହାରଟେ ହଉଛେ, ଏ ତିହାର ହେତା ବୋଲେ और ଧୁମଧାମ ହେତା ଆଜ୍ଞା। ଲୋକ ଯେହେତୁ ଆସବାର ନେଇ, ଯିବାର ନେଇ, କମ ଲୋକ ଯିଏ ଆସିପାରୁଛେ ହଉଛେ, ବୁଢ଼ା ବୁଢ଼ୀ ଛୁଆ ପିଲା ପ୍ରାୟ ଆସି ନା ପାରେ। ହଁ, ଏ ଅବସ୍ଥା ଅଛି।
ମୋ ନାଁ ଭରତ ସାହୁ, ମୁଇଁ ଆଜାଦ ହିନ୍ଦ ଯୁବକ ସଂଘ କ୍ଲବର ପ୍ରେସିଡେଣ୍ଟ। ଆମର ଏ ଜାଗାରେ ଏ ପରମ୍ପରାଟା ଯେନ୍ ଚଲି ଆସୁଛି, ଏଇଟା ବହୁତ ଦିନୁ, ଆମେ ତ ନାଇଁ ଜାନବାର୍। ଆମେ ଆମର ଯେନ୍ମାନେ ଆମନୁ ବୟସ୍କିଆନ୍, ସେମାନଙ୍କୁ ଆମେ ପଚରାଇଛୁ ଯେ ଏଇଟା ମିନିମମ୍ 80-90 ବରଷ ଆହୁରି ଉର୍ଦ୍ଧ୍ୱ ହେଇଥିବା ନ। ଏ ଜାଗାରେ ଏ ପର୍ବଟା ଚାଲି ଯାଉଛେ, ଗିରି ଗୋବର୍ଦ୍ଧନ ପୂଜା। ଆଉ ଇ ଗୁମ୍ଫାର ନାଁ ହଉଛେ ମୁନି ଗୁମ୍ଫା।
ଯେନ୍ଟା କି ମାନେ ପରମାନେଣ୍ଟ ଯଦି ହେଇପାରତା ବୋଲେ ବହୁତ ବଢ଼ିଆ ହେତା। ଏଇଟା ସରକାରଙ୍କ ପାଖେ ଆମର ଗାଁରୁ, ଆମର କ୍ଲବ ଆଡ଼ୁ ମାନେ ସରକାରଙ୍କୁ ଆମର ଅନୁରୋଧ ହେ।
ଇନ ଦେଖବାର ଯେ ଆପଣଙ୍କର ପରିଚୟ ଦଉନ ଆଜ୍ଞା।
ମୋର୍ ନାଁ ଦେବାନନ୍ଦ ବାରିକ, ମୁଇଁ TFL president.
ଯେନ୍ ଇନ ଶିହିନୀଗଡ଼ରେ ଯେନ୍ ଗିରିଗୋବର୍ଦ୍ଧନ ପୂଜା ଅଛି, କାଣା କାଣା ବ୍ୟବସ୍ଥା କରାଯାଇଛେ?
ଇନ ଅନ୍ନଛତ୍ର ବ୍ୟବସ୍ଥା କରାଯାଇଛି, ପୂଜା ପାଠ ବି ସବୁଆଡ଼େ ହଉଛେ। ଆଉ ଗାଁର ପିଲାମାନେ ବି ବହୁତ ସହଯୋଗ।
ଆପଣଙ୍କର ଏଇ ସଂଘ ତରଫରୁ କାଣା କାଣା କରୁଛନ୍?
ଆମର ଅନୁଷ୍ଠାନ ତରଫରୁ ଖାଲି ଅନ୍ନଛତ୍ର ଲାଗି ଆଉ ଗାଁ ସହଯୋଗ ବି ଅଛି।
କାଣା କାଣା ସହଯୋଗ ଅଛି?
ସହଯୋଗ ବୋଇଲେ ପିଲାମାନେ ଆସିକି କାଲୁଲେ କାମ କରୁଛନ୍, ପୁରା ମାସେ ଆଗରୁ ଘାଟି ହଉଛେ ପୁରା ସେଟିଂ ସବୁ, ଚାଉଳ ଭାତ ଡାଲମା ସବୁ ସେଟିଂ କରବାର୍ ଲାଗି ମାସେ ଆଗରୁ କାମ।
ଇନ ଯେନ୍ ଶିହିନୀଗଡ଼ ମାନେ ଯେନ୍ ହଉଛେ ଗିରିଗୋବର୍ଦ୍ଧନ ପୂଜା, ଶ୍ରଦ୍ଧାଳୁ ଭକ୍ତମାନଙ୍କୁ କାଣା ମାନେ ବାର୍ତ୍ତା ଦେବାର ଅଛି ଆପଣଙ୍କର?
ଇନକେ ଆସୁନ, ହଁ, ଶାନ୍ତି ଆସିକରି ଇନୁ।
ଇନ ଯେନ୍ ଅବ୍ୟବସ୍ଥା କହୁନ୍ କି ବ୍ୟବସ୍ଥା କହୁନ୍, ତାପରେ ଭିତ୍ତିଭୂମି ବିକାଶ ଉପରେ କାଣା ଅଛି ପ୍ରଶାସନ କେ ଆପଣଙ୍କର?
କିଛି ହେଇନାପାରେ, ପ୍ରଶାସନ କିଛି ହେଇନାପାରେ।
ବିଲକୁଲ ହେଇନାପାରେ, ଏତେ ବର୍ଷ ହେଲା।
ବାକି ଆଡ଼ୁ ସିଆଡ଼ୁ ଗାଁ ବି ସବୁ ଗାଁ ପିଲାମାନେ ସବୁ ସହଯୋଗ କରୁଛନ୍ ଇନୁ। ଆଉ ଗାଁର ଯେତ୍କି ହଉଛେ ବାହାରୁ ମାଗି ଯାଚି କରି ଇନୁ ଯେନ୍ଟା ହଉଛେ ବି ଇନୁ ହଉଛେ, ବାକି ପ୍ରଶାସନର କିଛି ଫେସିଲିଟି କିଛି ନାହିଁ।
ଏଇଟା ତ ମାନେ
ଯେନ୍ଟା ବି କରିଛନ୍ ଅନ୍ନଛତ୍ର ଲାଗି କିଛି ଦାନ ଦେଇଛନ୍, ଯେନ୍ଟା କି ଆମେ ଚାଉଳ କହୁ ବା ପଇସା କହୁ, ଟଙ୍କା 5000 ବୋଧହୁଏ ଦେଇଛନ୍ ଏଇ ବର୍ଷ। ଗଲା ବର୍ଷ ବି କିଛି କିଛି ସହଯୋଗ କରିଥିଲେ ଆମର ପାଣ୍ଠିକେ।
ମାନେ ଏଇ ବାବଦରେ ଆପଣ ପ୍ରଶାସନ କେ କାଣା ଚାହୁଁଛନ୍, ମାନେ ଇନ ବିକାଶ ହେବାର ଲାଗି?
ପ୍ରଶାସନକେ କହିବାର୍ ଚାହିଁମୁ କି ଏଇନା ଗୋଟେ ଭଲ ଉଦ୍ୟାନ ଭଳିଆ ହଉ, ମନ୍ଦିରର ବିକାଶ ହଉ, ତାପରେ ଲୋକ ଯେନ୍ତା ଆକୃଷ୍ଟ ହେବେ, ବିଶ୍ରାମ ଗୃହଟେ ହଉ, ରାସ୍ତା ଟିକେ ଭଲ କରି ହଉ, ଆଉ ଲୋକଙ୍କୁ ମେସେଜ ମିଲୁ କି ବୃକ୍ଷଟା ଗୋଟେ କେତେ ଇମ୍ପୋର୍ଟାଣ୍ଟ ଜିନିଷ ହେ। ବୃକ୍ଷ ହିଁ ଜୀବନ। ଆମର ଯେନ୍ ସଂଘ ଅଛେ, ତାର ଉପରେ ଆମେ ନିର୍ଦ୍ଧାରିତ ଅନେକ ଗୁଡ଼ିଏ ଅନୁଷ୍ଠାନର ଯେନ୍ କାମ ଗୁଡ଼ାକ ହଉଛେ, ବିଶେଷ କରି ଜଙ୍ଗଲକେ ନେଇକରି ଆମରଟା ଯେନ୍ତା କି ଜଙ୍ଗଲରେ ହଉଛେ ବୋଲେ ଇନ ଆମେ ଅନ୍ନଛତ୍ରର ବ୍ୟବସ୍ଥା କରିଛୁ। ଏଇଟା ଆମର ମେସେଜ କି ବୃକ୍ଷର ମହତ୍ୱକୁ ବୁଝିପାରୁନ୍ ସେମାନେ।
ରାସ୍ତା ତ ଦୁର୍ଗମ ଅଛେ, ଆପଣ ଇନେ ଯେନ୍ ସାମଗ୍ରୀ ଆନଲେ, ଆନୁଷଙ୍ଗିକ ସାମଗ୍ରୀ କେନ୍ତା କରି ଆନଲେ?
ଆମେ ଏଟା ଟ୍ରାକ୍ଟରରେ ଆଣିଥିଲୁ। 10 ବର୍ଷ ଆଗରୁ ଆମେ ଅନେକ ଥର ରାସ୍ତାକେ ତିଆର କରିଛୁ ଆମ ହିସାବରେ ଯାହା ବି ହେଇଛେ। ଆଉ ରାସ୍ତାଟା ପ୍ରତିବର୍ଷ ବର୍ଷା ହେବାର ଦ୍ୱାରା ଏଟା ବହୁତ ନଷ୍ଟ ହେଇଯାସି, ଧୋଇ ହେଇଯାସି, ଆଉ ବାରମ୍ବାର ଆମେ ତାକେ ରିପେୟାର କରୁଥିଲୁ। ଯେନ୍ତାକି ଏ ବର୍ଷ ବି ଆମେ ଚାରି ଥର ଆସିଥିଲୁ କାମ କରବାର ଲାଗି।
ରାସ୍ତା ବାବଦରେ ବନ ବିଭାଗ କେ ବା ବନ୍ୟ ପ୍ରାଣୀ ବିଭାଗ କେ କହିଲେ କାଣା କହେସନ୍ ତାର ମରାମତି ଲାଗି?
ବୋଧ ହୁଏ ସେ ବାବଦରେ ଆମର ଜାନକାରୀ ତ ନାନ, ଆମର ଗାଁର ବଡ଼ ବଡ଼ ମାନେ ଯେନ୍ ମାନେ ସେମାନେ ଜାଣୁଥିବେ, କିନ୍ତୁ ଆମେ ଯାହା କହିଛୁ ସେ ବାବଦରେ ଦେଖମା ବୋଲି କହୁଛନ୍। ସେ ଦେଖମାର ଅର୍ଥ ତ ଆମେ ବୁଝି ନେଇ ପାରୁଛୁ।
ସଂଗଠନଟେ ଅଛୁ, TFL ସଂଗଠନ, ଯେନ୍ଟାକି ତାର ନାଁ ହେଲା ଟ୍ରିଜ୍ ଫର୍ ଲାଇଫ୍। ସେ ତାଙ୍କର ଅନୁଦାନ ଇନ ବହୁତ ବଢ଼ିଆ ଚାଲିଛେ। ମାନେ ଦିନେ 2 ଦିନ ଆଗରୁ ଆସିକରି ଆମେ ଇନ ରାତିଟା ମାନେ ଆରେଞ୍ଜମେଣ୍ଟ କରିକରି ସବୁ ମାନେ ଭଲ ଭାବେ ଖାନା ବ୍ୟବସ୍ଥା, ଅନ୍ନଛତ୍ରର ବ୍ୟବସ୍ଥା। ଆଉ ଯାହାର ମନ ହିସାବେ ଇଚ୍ଛା ଅଛି, ସେ କିଛି ସହଯୋଗ ବି କରିବେ।
ତ ଇନ ଭିତ୍ତିଭୂମି ବିକାଶ ଉପରେ ଆପଣଙ୍କର ପ୍ରଶାସନ କେ କାଣା ମାନେ ଅଛି, ବାର୍ତ୍ତା ଅଛି ବା ମେସେଜ ଅଛି?
ଆଜ୍ଞା, ଇନ ତ ରୋଡ ରାସ୍ତା ଠିକ୍ ସେ ନାଇନ ଆଜ୍ଞା, ସବୁ ପଥର ଉପରେ ଚାଲିକରି ଆବାର୍ ଲାଗି ପଡ଼ୁଛି 5 କିଲୋମିଟର। ଯଦି ପ୍ରଶାସନିକ ରୋଡ ରାସ୍ତା ଉପରେ, ବିଜୁଳି ବ୍ୟବସ୍ଥା ଉପରେ ଟିକେ ଧ୍ୟାନ ଦେତା ବେଲେ ବହୁତ ମାନେ ଧନ୍ୟବାଦ ଦେଇଥାନ୍ତା।
ଜୟ ଶିହିନୀଗଡ଼। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆସିଲୁ କୁମୁରକେ, ବହୁତ ଭଲ ଲାଗୁଛେ। ଆଉ ଜକରି ଗାଡ଼ି ମଟର ସୁବିଧା ଜହ ଅଛେ, ରୋଡର ଅବସ୍ଥା ବି ନାନ ହେନ୍ତେ ଭଲ ଲାଗୁଛେ, ଜାଗାଟା ବି ଭଲ ଅଛେ। ଆଉ ଲୋକମାନେ ବି ଜହ ଭିଡ଼ ଅଛନ୍। ହେନ୍ତେ କି ତାମାନେ କି ଆମର ଓଡ଼ିଶା ଯେନ୍ଟା କି ଆମର ଯେନ୍ଟା କି ଦର୍ଶନୀୟ ସ୍ଥାନ ଯେନ୍ଟା ଅଛି, ଆମର କୁମୁର ଜାଗାଟା ଭଲ ଲାଗୁଛେ ଆଇନି।
ଆପଣ କାଣା କାଣା ଦେଖିଲେ ଯେ ଆଜ୍ଞା?
ଆମେ ଦେଖିଛୁ ଆଇନି ତାମାନେ କି ଗାଡ଼ିର ଅସୁବିଧା ନାନ, ଗାଡ଼ି ଭଲ ଜାଗାରେ ଆସୁଛେ, 1 କିଲୋମିଟର ଚାଲବାର୍ ପଡୁଛେ ଜକରି। ଆଉ ଲୋକର ତାମାନେ କି ଭିଡ଼ ବହୁତ ଅଛନ୍, ଭଲ ଲାଗୁଛେ ଆଜ୍ଞା।
କେତେ ବରଷ ହେଲାଣି ଦେଖି ଆସ?
ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆସିଛେ, ମୋତେ ବହୁତ ଭଲ ଲାଗୁଛେ ଆସିକିରି। ବହୁତ ଇଚ୍ଛୁକ ଅଛି ଯେ ତାମାନେ କି ଆମର ଏଇ କୁମୁର ଜାଗାରେ ଆସିକିରି ମୋତେ ବହୁତ ଭଲ ଲାଗୁଛି।
ଦର୍ଶକ ଭକ୍ତମାନଙ୍କୁ କାଣା କହିବାର୍ କେ ଚାହୁଁଛନ୍ ଆପଣ?
ଭକ୍ତମାନଙ୍କୁ କହି ଆମେ ଚାହୁଁଛେ ଯେ ତାମାନେ କି ଜାଗାକେ ଆସନ୍, ଭଲ ତାମାନେ କି ଏନ୍ଜୟ କରବାର୍ ଭଲ ଲାଗୁଛେ, ତାମାନେ କି ମହାପ୍ରଭୁ ଦର୍ଶନ ଦେବାର୍ ଭଲ ଲାଗୁଛେ। ଆଉ ଏ ଜାଗାଟା ହିଁ ଭଲ ଲାଗୁଛେ ପୁରା ଦର୍ଶକ ଲାଗି, ପୁରା ଜାଗାଟା ହିଁ ଭଲ ଅଛି।
ଛତିଶଗଡ଼ କାଁ?
ହଁ।
ଆଗରୁ ଆଇଥିଲ କି ନାଇଁ?
ନା ଆସି।
କାଣା କାଣା ଦେଖିଲ ଯେ? କାଣା କାଣା ଦେଖିଲ?
ସବୁ ମନ୍ଦିର ମାନ ଦେଖିଛୁ।
କ୍ୟା କ୍ୟା ମନ୍ଦିର ଦେଖିଲ? କ୍ୟା କ୍ୟା ମନ୍ଦିର ଦେଖିଲ?
ରାମ ମନ୍ଦିର ଦେଖିଛୁ।
ତ କେନ୍ତା କରି ଆସିଲ ଏନିକି?
ଚାଲି କରି ଆଇଛୁ।
କେତେ କିଲୋମିଟର?
କେତେ କିଲୋମିଟର?
ହଁ।
5 କିଲୋମିଟର।
କେତେ ଲୋକ ହେଇକରି ଆଇଛନ୍ ଆପଣ?
ଆମେ ଏଇଠୁ କେତେ ଲୋକ?
8-10, 8-10 ଲୋକ।